ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ଅରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ଭୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଆପଣ କାହାକୁ ବହୁତ ଭଲ ପାଉଛନ୍ତି, ସିଏ ଆପଣଙ୍କର ସ୍ୱାମୀ ହେଉ, ଲଭର ହେଉ, ଭାଇ ହେଉ, ଭଉଣୀ ହେଉ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଯେ କେହି ବି ଯାହା ପ୍ରତି ଆପଣଙ୍କର ବହୁତ ଲଭ୍ ଅଛି, ଆପଣ ତା ପାଇଁ ସବୁବେଳେ ତଡ଼ପୁଛନ୍ତି, ଆପଣ ତାକୁ ବହୁତ ଭଲ ପାଉଛନ୍ତି, ଆପଣ ହିଁ ସବୁବେଳେ ପ୍ରତ୍ୟେକ କଥାରେ ନିଜର ଭଲ ପାଇବା ତା ପ୍ରତି ବୟାନ କରୁଛନ୍ତି ବା ଦେଖାଉଛନ୍ତି, କିନ୍ତୁ ସିଏ ଆପଣଙ୍କୁ ସେତିକି ପରିମାଣରେ ଭଲ ପାଉନି, ବା ଯଦି ଆପଣଙ୍କୁ ସେତିକି ପରିମାଣରେ ସେ ଭଲ ପାଉଛି, କିନ୍ତୁ କେବେ ବି ସେଇଟା ସେ ଦେଖାଉନି, ଅର୍ଥାତ୍ କେବେ ଶୋ କରୁନି ଯେ ମୁଁ ତୁମକୁ ଏତିକି ଭଲ ପାଏ ବା ମୁଁ ତୁମ ପାଇଁ ଏତିକି, ମାନେ ଏତିକି ମୁଁ ଆପଣ ତୁମ ପାଇଁ ବ୍ୟସ୍ତ ବା ମୁଁ ତୁମ ପାଇଁ ଏତିକି କ୍ୟାରିଂ ବା ମୁଁ ତୁମର ଏତିକି କେୟାର ନେଉଛି। ଏଇସବୁ ଜିନିଷ ନ ଦେଖେଇକି ବହୁତ ଲୋକ ଥାଆନ୍ତି କ'ଣ, ଆପଣଙ୍କୁ ଭଲ ପାଉଥିଲେ ମଧ୍ୟ ତାଙ୍କର ଭଲ ପାଇବାଟାକୁ ଇଣ୍ଟର କରିକି ରଖିଥାନ୍ତି, ମାନେ ମନ ଭିତରେ ସବୁ ଦବେଇକି ରଖିଥାନ୍ତି। ସେଇ ଜାଗାରେ କ'ଣ ହୁଏ, ଭଲ ପାଉଥିବା ଲୋକଟିକୁ ବହୁତ କଷ୍ଟ ହୁଏ। ସେ ଜାଣିପାରେନି ଆକ୍ଚୁଆଲି ଯେ ମୁଁ ତାକୁ ଏତିକି ଭଲ ପାଉଛି, ସିଏ ମୋତେ ସେତିକି ଭଲ ପାଉଛି କି ନାହିଁ। ତାପରେ ଆଉ ଗୋଟେ କଥା କ'ଣ ହୁଏ, ବେଳେବେଳେ କ'ଣ ହୁଏ, ଆମେ ବହୁତ ଜଣଙ୍କୁ ଭଲ ପାଉଥାଏ, ସେ କିନ୍ତୁ ଆମକୁ ଇମ୍ପୋର୍ଟାନ୍ସ ଦିଏନି, ଆମକୁ ଭଲ ପାଏନି, ଆମର ଯାହା ମାନ୍ୟତା ତାକୁ ସମ୍ମାନ ଦିଏନି। ଆମେ ଯେତିକି ପରିମାଣରେ ତା ପାଇଁ ନିଜ ଆଡ଼ୁ ଡେଡିକେସନ୍ ହୁଏ ବା ସମର୍ପିତ ହୁଏ, ସେ ସେତିକି ପରିମାଣରେ ଆମକୁ ଇମ୍ପୋର୍ଟାନ୍ସ ଦିଏନି, ଆମ ପ୍ରତି ସମର୍ପିତ ହୁଏନି ବା ଆମର ଲଭ୍କୁ, ଆମର ଭଲ ପାଇବାକୁ, ଆମର ଆଫେକ୍ସନ୍କୁ ସେ ସେତିକି ପରିମାଣରେ ଗ୍ରହଣ କରେନି। ତ ସେଇ ଜାଗାରେ ଆମେ କ'ଣ କଲେ, କେଉଁ ଭଳି କିଛି ରିମେଡ଼ିସ୍ ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ଆମେ ଯେତିକି ପରିମାଣରେ ତା ପ୍ରତି ଡେଡିକେଟ୍ ହେଉଛେ, ସିଏ ମଧ୍ୟ ସେତିକି ପରିମାଣରେ ଆମ ପ୍ରତି ଡେଡିକେଟ୍ ହେବ ଏବଂ ତା ମନ ଭିତରେ ଦବି ରହିଥିବା ଇଚ୍ଛାକୁ ବା ତା ମନ ଭିତରେ ଦବି ରହିଥିବା ଭଲ ପାଇବାକୁ ଆମ ପ୍ରତି ପରିପ୍ରକାଶ କରିବ। ସେଇଭଳି ଗୋଟେ ରିମେଡ଼ିସ୍ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି। ତ ନିଶ୍ଚିନ୍ତ ଆମେ ରିମେଡ଼ିସ୍ ଜାଣିବା। ତା ପୂର୍ବରୁ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲ୍ ସହିତ ବହୁମୂଲ୍ୟ ସମୟ ଦେଇ ସବୁବେଳେ ଦେଖୁଛନ୍ତି ମୋର ଭିଡ଼ିଓକୁ, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରି ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କାହାର କିଛି ଆବଶ୍ୟକ ଥିଲେ ସେ ମଧ୍ୟ ଭିଡ଼ିଓରୁ ପାଇପାରିବେ। ଏବଂ ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ଆପଣଙ୍କୁ ଶୋ କରିବ। ଏହାପରେ ଯିବା ଆମେ ରିମେଡ଼ିଜ୍କୁ। ରିମେଡ଼ିଜ୍ ହେଉଛି ଖୁବ୍ ସରଳ, ଖୁବ୍ ଛୋଟ, କିନ୍ତୁ ବହୁତ ପାୱାରଫୁଲ୍। ସତ ଏତିକି ରିମେଡ଼ିଜ୍ ଦେବି ମୁଁ, ବିଶ୍ୱାସ ଦିଅନ୍ତୁ ଆପଣ 100% ବିଶ୍ୱାସଟା ଯଦି ରିମେଡ଼ିଜ୍କୁ ପ୍ରୟୋଗ କରୁଛନ୍ତି ଏବଂ ଟିକେ ଧୈର୍ଯ୍ୟ ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଏଥିରେ ସକ୍ସେସ୍ ହେବେ। ତ କଥା ହେଉଛି ଗୋଟିଏ, ମୁଁ ଯେଉଁ ରିମେଡ଼ିଜ୍ ବର୍ତ୍ତମାନ ଆପଣଙ୍କୁ କହିବି, ଏଇଟା ଆପଣ ବୁଧବାର ଦିନ ବା ଶୁକ୍ରବାର ଦିନ ପ୍ରୟୋଗ କରନ୍ତୁ। ତ ଆପଣ କ'ଣ କରିବେ, ଗୋଟେ ଗ୍ରୀନ୍ କଲର୍ର କପଡ଼ା ଆଣିବେ, ଯେତେ ସାଇଜ୍ ହେଲେ ଚଳିବ। ଗୋଟେ ଗ୍ରୀନ୍ କଲର୍ କପଡ଼ା ଆଣିକି ସେଥିରେ ଗୋଟେ ଚାମଚ ଜିରା, ଯେଉଁଟାକି ଆପଣ ରୋଷେଇରେ ବ୍ୟବହାର କରୁଛନ୍ତି, ସେ ଗୋଟେ ଚାମଚ ଜିରା ସେ କପଡ଼ାରେ ବାନ୍ଧିକି ଆପଣ କ'ଣ କରିବେ, ଆପଣଙ୍କର ହାର୍ଟ ପାଖରେ ତାକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। କେମିତି ରଖିବେ ସେଇଟା ଆପଣ ଦେଖନ୍ତୁ, ପକେଟରେ ରଖନ୍ତୁ ବା ଯେଉଁଭଳି ଭାବରେ ହେଉ, ଆପଣଙ୍କ ହାର୍ଟକୁ ଟଚ୍ କଲା ଭଳି ସେ ଯେଉଁ ଗ୍ରୀନ୍ କପଡ଼ାରେ ଜିରାକୁ ଆପଣ ବାନ୍ଧି ଗୋଟେ ପୁଟୁଳା କରିକି ଆପଣ ରଖନ୍ତୁ। ଘଣ୍ଟେରୁ 2 ଘଣ୍ଟା ସେଇ ଜିରାକୁ ଆପଣ ନିଜର ହୃଦୟ ସହିତ ଟଚ୍ କରିକି ରଖନ୍ତୁ। ଆଉ ସେଇ ସମୟରେ ନିଜର ପଜିଟିଭ୍ ଚିନ୍ତାଧାରା ବା ପଜିଟିଭ୍ ଏନର୍ଜି ଦିଅନ୍ତୁ। ଆଉ ଯେଉଁ ଲୋକ ପାଇଁ କରୁଛନ୍ତି ତା କଥା ଭାବନ୍ତୁ ଯେ ଅମୁକ ଲୋକକୁ ମୁଁ ଯେତିକି ଭଲ ପାଏ, ମୋର ହାର୍ଟ ବିଟ୍ସ ଏଇ ୟା ଭିତରେ ହିଁ ସମାହିତ ହେଉଛି, ବା ମୋର ହୃଦୟର କମ୍ପନ ତା ପାଇଁ ଯେତିକି ଅଛି, ମୋର ଭଲ ପାଇବା, ମୋର ଆକର୍ଷଣ ତା ପାଇଁ ଯେତିକି ଅଛି, ସବୁ ଏଇ ପୁଟୁଳା ଭିତରେ ବା ଏଇ ଜିରା ଭିତରେ। ମୁଁ ଆଙ୍କୁ ଭଗବାନ ସ୍ୱରୂପ ମାନୁଛି, ଆଙ୍କ ଭିତରେ ସବୁ କିଛି, ଇଏ ସବୁ ଜାଣୁଛି, ଆ ଭିତରେ ସବୁ ସମାହିତ ହେଉଛି, ତା ପ୍ରତି ମୋର କେତେ ସଚ୍ଚା ଭଲ ପାଇବା ଅଛି। ତ ୟାର ପ୍ରତିକାର ଯେତେବେଳେ ବି ମୁଁ କରୁଛି, ନିଶ୍ଚିନ୍ତ 21 ଦିନ ଭିତରେ ବା 3 ମାସ ଭିତରେ ବା 15 ଦିନ ଭିତରେ ଇଏ ଲୋକ ମୋ ପ୍ରତି ଆଫେକ୍ଟେଡ଼ ହେଉଛନ୍ତି ଏବଂ ଆଙ୍କ ମନରେ ଯାହା ଅଛି ସେ ମୋ ସାମ୍ନାରେ ବୟାନ କରୁଛନ୍ତି ଏବଂ ନିଜର ଭଲ ପାଇବା ମୋ ପ୍ରତି ଦେଖାଉଛନ୍ତି। ଏଇଭଳି ଆପଣ ପଜିଟିଭ୍ ଚିନ୍ତାଧାରା ଯେତେ କରିବେ ଭଲ। ମଝିରେ କେବେ ବି ନେଗେଟିଭ୍ ଚିନ୍ତାଧାରା ଆପଣ ଆଣିବେନି, କାରଣ ପ୍ରତ୍ୟେକ ପ୍ରତିକାର ଯେତିକି କାମ ଦେଇନଥାଏ, ପ୍ରତ୍ୟେକ ଟୋଟକା ଯେତିକି କାମ ଦେଇନଥାଏ, ପ୍ରତ୍ୟେକରେ ଆମେ ଯେଉଁ ପଜିଟିଭ୍ ବିଶ୍ୱାସ କରିଥାଏ, ଆମେ ଯେଉଁ ପଜିଟିଭ୍ ଚିନ୍ତା କରିଥାଏ, ସେଇଟା ହିଁ ଆକ୍ଚୁଆଲି ଆମର ମେନ୍ ହ୍ୟୁମାନିଟି ପାୱାର ହେଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆକର୍ଷଣ କରିଥାଏ। ତ ଆପଣଙ୍କର କାମ ସରିଗଲା। ଯେତେବେଳେ ଆପଣ ଏଇଟା ଗୋଟେ ଘଣ୍ଟାରୁ 2 ଘଣ୍ଟା ଆପଣ ରଖୁଛନ୍ତି ନିଜର ହୃଦୟ ସାଙ୍ଗରେ ଲଗେଇକି, ତାପରେ ଆପଣ କ'ଣ କରନ୍ତୁ, ସେଟାକୁ ବାହାର କରି ନିଅନ୍ତୁ। ବାହାର କରିକି ଯଦି ସନ୍ଧ୍ୟାବେଳେ ବି କରୁଛନ୍ତି, କିଛି ଏଇଥିରେ ଅସୁବିଧା ନାହିଁ। ସମୟର କୌଣସି ଟାଇମ୍ ଟେବୁଲ୍ ଆପଣଙ୍କ ପାଇଁ ନାହିଁ, କେବଳ ବାର ବୁଧବାର ଶୁକ୍ରବାର ହେଇଥିବା ଦରକାର। ତାପରେ ଆପଣ ସେ ପୁଟୁଳାଟିକୁ ବାହାର କରି କ'ଣ କରିବେ, ଗୋଟେ ଗ୍ଲାସ୍ ପାଣି ରଖିଥିବେ, ଯେଉଁଟାକି ଯଦି କାଚ ଗ୍ଲାସ୍ରେ ହେଉଛି ତ ଆହୁରି ଭଲ କଥା, ବା ଯେକୌଣସି ଗ୍ଲାସ୍ ହେଉ କିଛି ଦିକ୍କତ ନାହିଁ। ଆପଣ ସେ ଗୋଟେ ଗ୍ଲାସ୍ ପାଣିରେ ସେ ପୁଟୁଳାଟିକୁ ଆପଣ ପକେଇକି ପୁରା ରାତି ରହିବାକୁ ଦିଅନ୍ତୁ। ଆଉ ଯେତେବେଳେ ଜାଣିଥିବେ, ମୁଁ ସବୁବେଳେ ୱାଟର ରିମେଡ଼ିଜ୍ କହିଥାଏ ଯେ ୱାଟରର ଆକର୍ଷଣ ଶକ୍ତି ବହୁତ ଥାଏ। ଯେତେବେଳେ ଏଇ ପୁଟୁଳାଟି ଆପଣ ପକାଉଛନ୍ତି ପାଣି ଗ୍ଲାସ୍ରେ, ତ ସେତେବେଳେ ଆପଣ ଇମାଜିନ୍ କରନ୍ତୁ ଯେ ମୁଁ ଯାହା ପାଇଁ ଏଇଟା କରୁଛି, ଯେମିତି ମୋର ହୃଦୟର ସ୍ପନ୍ଦନ ଏଇ ପାଣି ସହିତ ମିଶିକି ଗୋଟେ ମାନେ ଭାଇବ୍ରେସନ୍ କ୍ରିଏଟ୍ କରୁଛି, ସେମିତି ତାଙ୍କର ହୃଦୟର ସ୍ପନ୍ଦନରେ ମୋର ଭଲ ପାଇବା ପହଞ୍ଚୁଛି। ସେ ନିଶ୍ଚିନ୍ତ ଭାବରେ ମୋ ଆଗରେ ସରେଣ୍ଡର କରିକି ନିଜର ଭଲ ପାଇବା ମୋ ପ୍ରତି ଜଣାଉଛନ୍ତି ଏବଂ ମୋ ପ୍ରତି ବହୁତ ଆକର୍ଷିତ ହେଉଛନ୍ତି। ଆମ ଭିତରେ ଭଲ ପାଇବା ବହୁତ ଅଛି। ଏଇ ରିମେଡ଼ିଜ୍ ଆପଣ କାହା ପାଇଁ ବି, ଯାହା ପ୍ରତି, ଆପଣଙ୍କ ଭାଇ ପାଇଁ ବି ଭଲ ପାଇବା ଅଛି, ଆପଣ ଭାଇ ପାଇଁ ବି କରିପାରନ୍ତି, ବାପା ମାଆଙ୍କ ପାଇଁ ବି ଭଲ ପାଇପାରନ୍ତି, ଯିଏ ଯାହାକୁ ଭଲ ପାଉଛି ଫ୍ରେଣ୍ଡସ୍। ତ ଏଠି କୌଣସି ସୀମାର ମାନେ ଆପଣଙ୍କୁ ବନ୍ଧନ ନାହିଁ। ତ ୟା ପରେ ଆପଣ ସେ ପାଣି ଗ୍ଲାସ୍ରେ ସେଇ ପୁଟୁଳାଟିକୁ ଆପଣ ଯେତେ ସୁନ୍ଦର ଆପଣଙ୍କର ମନୋଭାବନା, ପଜିଟିଭ୍ ଏନର୍ଜି ତା ଭିତରେ ଦିଅନ୍ତୁ। ଦେବା ପରେ ଆପଣ ରାତି ସାରା ତାକୁ ସେମିତି ରହିବାକୁ ଦିଅନ୍ତୁ। ସକାଳ ହେଲେ ଆପଣ ଆପଣଙ୍କର ନିତ୍ୟକର୍ମ ସାରିକି, ଏତିକି ଆପଣଙ୍କର ୟାର ପ୍ରୋସେସ୍ ହେଉଛି କ'ଣ, ପୁଟୁଳାଟିକୁ ବାହାର କରିନେବେ। ବାହାର କରିକି ଗ୍ଲାସ୍ରେ ଯେଉଁ ପାଣି ରହିଲା, ସେ ପାଣି ଗ୍ଲାସ୍ଟି ନେଇକି ପୁରା ଶୁଖିଲା ମାଟି, ଯେଉଁ ମାଟି ଟିକେ ବି ଓଦା ନଥିବ, ସେଇଭଳି ମାଟିରେ ଆପଣ ଏଇ ପାଣିକୁ ଢାଳି ଦିଅନ୍ତୁ। ଯେତେବେଳେ ଢାଳିବେ, ଦେଖିବେ ମାଟିରେ ତ ସେ ପାଣି ଏମିତି ମାନେ ଶୁଖିଲା ମାଟି ମାନେ ପାଣିଟାକୁ ପୁରା ଶୋଷିବ। ତ ସେଇ ସମୟରେ ମଧ୍ୟ ଆପଣ ଚିନ୍ତା କରନ୍ତୁ, ପଜିଟିଭ୍ ଚିନ୍ତା, ଯେ ଯେମିତି ଏ ମାଟି ଶୁଷ୍କ ପ୍ରାୟ ଥିଲା, ଏଇ ପାଣିକୁ ପାଇକି ମାନେ ନିଜ ଭିତରକୁ ଟାଣି ନେଲା ବା ତା ଭିତରେ ଗୋଟେ ଥଣ୍ଡକ ଆସିଲା ବା ଶୀତଳତା ଆସିଲା, ସେଇଭଳି ଭାବରେ ମୋର ଭଲ ପାଇବାର ଯେଉଁ ତରଙ୍ଗ ତାଙ୍କ ମନରେ ବହୁତ ଉଦ୍ବେଳିତ ହେଇଛି ଏବଂ ସିଏ ମଧ୍ୟ ମୋ ଭଲ ପାଇବାକୁ ଆକ୍ସେପ୍ଟ କରିକି ଆମ ଭିତରେ ବହୁତ ମଧୁର ଏବଂ ସୁନ୍ଦର ସମ୍ପର୍କ ହେଉଛି। ଏଇଭଳି ଆପଣ ଇମାଜିନ୍ କରି ପାଣିଟିକୁ ଢାଳନ୍ତୁ ବା ନିଜର ମ୍ୟାନିଫେଷ୍ଟ କରନ୍ତୁ ବା ଆପଣଙ୍କର ପଜିଟିଭ୍ ଭାଇବ୍ରେସନ୍ ଦିଅନ୍ତୁ। ୟା ପରେ କ'ଣ କରିବେ, ସେ ଯେଉଁ ପୁଟୁଳାଟି ରହିଲା ତାକୁ ଆପଣ ରଖିଥିବେ। ବହି ଯାଉଥିବା ପାଣି, ଯେଉଁଟାକି ମାନେ ଆପଣଙ୍କର ପୋଖରୀ ବା କୂଅ ଏଇଭଳି ହେବନି, ବହି ଯାଉଥିବା ପାଣି ସାଧାରଣତଃ ନଳୀ ମାନେ ଯେଉଁ ନାଳ ଆମର ଥାଏ, ନାଳ, କେନାଲ ବା ନଦୀ, ଏଇଭଳି ଜାଗାରେ ଜଳଟା ପ୍ରବାହିତ ଅବସ୍ଥାରେ ଥାଏ। ତ ପ୍ରବାହିତ ଜଳରେ ଆପଣ ସେଇ ପୁଟୁଳାଟିକୁ ପ୍ରବାହିତ କରିଦିଅନ୍ତୁ। ପ୍ରବାହିତ କଲାବେଳେ ମଧ୍ୟ ସୁନ୍ଦର ଚିନ୍ତାଧାରା କରନ୍ତୁ, ଯେମିତି ମୋର ହୃଦ୍ ସ୍ପନ୍ଦନକୁ ମୁଁ ଏଇ ଜଳର ତରଙ୍ଗରେ ମାନେ ଭସେଇଛି, ଏଇ ଯେଉଁ ତରଙ୍ଗ ଦ୍ୱାରା ୟାର ପ୍ରଭାବରେ ହିଁ ତାଙ୍କ ମନରେ ଏଇଭଳି ପ୍ରଭାବ ପଡ଼ିବ ଏବଂ ମୋ ମନରେ ତାଙ୍କ ପ୍ରତି ଯେଉଁଭଳି ଶ୍ରଦ୍ଧା ଆଉ ଭଲ ପାଇବା ରହିଛି, ତାଙ୍କ ମନର ଶ୍ରଦ୍ଧା ଏବଂ ଭଲ ପାଇବା ମୋ ପ୍ରତି ସେଇଭଳି ତରଙ୍ଗାୟିତ ହେଇକି ଆସିବ, ମୋ ଭଳି ସେଇଭଳି ଭାବିକି ମାନେ ଭାସିକି ଆସିବ ଏବଂ ସିଏ ମଧ୍ୟ ମୋ ଭଲ ପାଇବାର ବନ୍ଧନରେ ବାନ୍ଧି ହେଇଯାଇଛନ୍ତି। ଏଇଭଳି ଭାବନ୍ତୁ, ଦେଖିବେ 100% ଏଇଟା ୟୁନିଭର୍ସ। ଏଇଟା ଆକ୍ଚୁଆଲି କ'ଣ ଜାଣିଛନ୍ତି, ପ୍ରତ୍ୟେକ ଖେଳ ହେଉଛି କୌଣସି କାର୍ଯ୍ୟର ନୁହେଁ, କୌଣସି ପ୍ରତିକାର ନୁହେଁ। ପ୍ରତ୍ୟେକ ଖେଳ ହେଉଛି ନିଜ ବିଶ୍ୱାସର, ପଜିଟିଭ୍ ଏନର୍ଜିର ଏବଂ ୟୁନିଭର୍ସର। ଆପଣ ୟୁନିଭର୍ସକୁ ଯେଉଁଭଳି ସନ୍ଦେଶ ଦେବ, ୟୁନିଭର୍ସରେ କ'ଣ ରହିଛି? ୟୁନିଭର୍ସରେ ଜଳ ରହିଛି, ପବନ ରହିଛି, ଅଗ୍ନି ରହିଛି, ମୃତ୍ତିକା ମାନେ ମାଟି ରହିଛି। ତ ଏଇ ଯେଉଁ ପଞ୍ଚତତ୍ତ୍ୱ ଆମର ରହିଛି, ତ ସେଇ ପଞ୍ଚତତ୍ତ୍ୱରେ ଆମର ସନ୍ଦେଶ ଆମେ ଯେତେ ଡିପଲି ପହଞ୍ଚେଇ ପାରିବା, ଆମେ ପ୍ରତ୍ୟେକ ଜିନିଷକୁ ନିଜ ଆଡ଼କୁ ସେତିକି ଡିପଲି ଆଟ୍ରାକ୍ଟ କରିପାରିବା। ତ ଆପଣ କ'ଣ କଲେ, ଜଳ ତରଙ୍ଗରେ ଆପଣଙ୍କର ମନର ପଜିଟିଭ୍ ଭାବନା ଛାଡ଼ିଛନ୍ତି, ଦେଖିବେ ସେ ସନ୍ଦେଶ ନିଶ୍ଚିନ୍ତ ତାଙ୍କ ପାଖରେ ପହଞ୍ଚିବେ। ଆଉ କଲାବେଳେ ଟାଇମିଂ ନିଶ୍ଚିନ୍ତ ଦିଅନ୍ତୁ ଯେ 3 ମାସ ଭିତରେ, 21 ଦିନ ଭିତରେ ମୁଁ ତାଙ୍କର ଭଲ ପାଇବାଟା ନିଜ କାନରେ ଶୁଣୁଛି ବା ଅନୁଭବ କରୁଛି ବା ସିଏ ନିଜେ ମୋତେ ଶୁଣାଉଛନ୍ତି। ଏଇଭଳି ଆପଣ କହିକି କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଭଲ ପାଇବା ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ମନକୁ ଶାନ୍ତି ମିଳିବ, ତାଙ୍କ ମନରେ ଥିବା ଭଲ ପାଇବା ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ବହୁତ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ, ନିଜ ଭଲ ପାଇବାକୁ ନିଜ ଆଡ଼କୁ ଆକର୍ଷିତ କରିକି ବହୁତ ଗ୍ଲୋ କରନ୍ତୁ, ବହୁତ ଗ୍ଲସି ହୁଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।